ନା ଦେଖିବିନି। ଆମେ ମା ପୁଅ ଦେଖନ୍ତୁ ଚାଲିଛୁ। ଆଗ୍ନି କ'ଣ ଧରିଦେଇଛି ତା ପାଇଁ।
ଏଇ ଖେଳନା ଗୋଟେ ଆଉ ଦିଟା ପେନସିଲ ଗୋଟେ ଆଉ ଗୋଟେ ବ୍ଲାକ୍ କଟର।
ହଁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good evening, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଫ୍ରେଣ୍ଡସ୍, ମୁଁ ଏଠି ବହୁତ ବଢ଼ିଆ ଅଛି। ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଜି ମୁଁ ବାହାରକୁ ଯିବି। ବାହାରକୁ ଯିବା ପାଇଁ ସାର୍ ଆମର ଅଫିସରୁ ଆସିସାରିଲେଣି। ଆସିଲା ପରେ କହିଲେ ଜଲ୍ଦି ଜଲ୍ଦି ବାହାର ଯିବା। କୁଆଡ଼େ ଯିବା ବୋଲି କହୁନାହାନ୍ତି, ପଚାରିଲେ କହୁଛନ୍ତି ଚାଲ ଯିବା। ଚାଲନ୍ତୁ ଯିବା ତାଙ୍କ ସାଙ୍ଗରେ, କୁଆଡ଼େ ଯାଉଛନ୍ତି କ'ଣ କରୁଛନ୍ତି ଦେଖିବା। ଆମେ ବର୍ତ୍ତମାନ ପାଇଁ ଡିମାର୍ଟରେ ଅଛୁ। ଦେଖନ୍ତୁ, ସପିଂ ଚାଲିଛି। ସାର୍ ଆମର ଟଲି ଧରିକି ଚାଲିଛନ୍ତି। ସାଙ୍ଗମାନେ, ଆମେ ଆସି ଡିମାର୍ଟରୁ ପହଞ୍ଚି ସାରିଛୁ ରୁମ୍ରେ। ଆଉ ସାର୍ ଆମର ହେଡ଼କ୍ୱାର୍ଟରେ କ'ଣ କରୁଛନ୍ତି। ମୁଁ କହିଲି ମୁଁ କ'ଣ ଆଣିଲି ଟିକେ ବ୍ଲଗ୍ ବନେଇକି ଦେଇଦେବି। ଚାଲନ୍ତୁ, ମୁଁ କ'ଣ ନେଇକି ଆସିଲି ଆପଣମାନଙ୍କୁ ଦେଖାଉଛି। ମୁଁ କ'ଣ ନେଇକି ଆସିଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ବ୍ୟାଗ୍ଟା ଟେକି ପାରିବ ନା। ଏଇ ବ୍ୟାଗ୍ଟା ଆସିଲା। ଆହା, ଏଇ ବ୍ୟାଗ୍ଟା ଆସିଲା। ପୂର୍ବରୁ ଆମର ଏଇଭଳିଆ ବ୍ୟାଗ୍ଟେ ଥିଲା, ବଡ଼ଟେ ଥିଲା, ୟାଠୁ ବଡ଼ଟେ ଥିଲା। ଆଉ ଗୋଟେ ବ୍ୟାଗ୍ ଥିଲା, ତାର ଏଇ ଚକ ଖରାପ ହେଇଯାଇଛି, ଚକ ଖରାପ ହେଇଯାଇଛି। ଆଉ ସାର୍ ବନେଇବା ପାଇଁ ମନା କଲେ, କହିଲେ ନାଇଁ ଗୋଟେ କିଣିଦେବା। ସେଥିପାଇଁ ଏଇଟା ଯାଇଥିଲୁ କିଣିବା ପାଇଁ। ଆଉ ମୋତେ ଆଉ କହିଲେନି କ'ଣ ପାଇଁ ଯିବେ, ନେଇକି ପଳେଇଲେ। ମୁଁ ଭାବି ଯାଇକି ଡିମାର୍ଟରେ ପହଞ୍ଚିଲା ବେଳକୁ ମୁଁ କହିଲି ଡିମାର୍ଟ କ'ଣ ପାଇଁ ଆସିଲେ? ଯାହା ହଉ ଡିମାର୍ଟ ତ ଆସିଛନ୍ତି, କ'ଣ ନେବା ଗୋଟେ। ଆଉ ଦେଇକି କହିଲେ ବ୍ୟାଗ୍ ଦେଖିବା। ୟା ଦେହରେ ଏତେ ସାରା ଜିନିଷ ଅଛି, କ'ଣ କ'ଣ ସବୁ ଆଣିଛୁ ଦେଖେଇ ଦେଉଛି ଗୋଟେ ଗୋଟେ। ଏଇଟା ଛୋଟ, ୟା ପୂର୍ବରୁ ଯେଉଁ ବ୍ୟାଗ୍ଟା ଥିଲା ସେଟା ଟିକେ ବଡ଼ ଥିଲା। ଏଇ ବ୍ୟାଗ୍ଟା ବି ଆସିଛି। ଏଇଟା ମୁଁ ତା ଦେହରେ ରଖିନଥିଲି, ୟା ବାହାରେ ରଖିଦେଇଥିଲି ଖୋଲିକି। ୟା ଦେହରେ ଡ୍ରେସ୍ ଗୁଡ଼ା ଅଛି, ମୁଁ ଦେଖେଇଦେବି। ଦେଖନ୍ତୁ, ଆଗ୍ନିକ ପାଇଁ ଗୋଟେ ଟି ସାର୍ଟ। ଆଗ୍ନିକର ଟି ସାର୍ଟଟା ଗଲା। ଆଉ ଏଇଟା ବି ଆଗ୍ନିକର। ଏଇଟା ହ୍ୱାଇଟ୍ଟା ବୋଲି କଭର୍ ହେଇକି ଥାଏ, ହ୍ୱାଇଟ୍ ବୋଲି ତାକୁ କଭର୍ରେ ରଖିଥାନ୍ତି, କାଳେ ଖରାପ ହେଇଯିବ। ଏଇଟା ଗୋଟେ ଆସିଛି ଆଗ୍ନିକର। ଏଇଟା ମନ୍ଦିର ପିନ୍ଧିକି ଯିବା ପାଇଁ, ତାର ବାର୍ଥଡେ ଆସୁଛି ନେକ୍ସଟ ମନ୍ଥ, ତାର ବାର୍ଥଡେ, ସେଥିପାଇଁ ମୁଁ ଭାବିଲି ଏଇଟା ନେଇଯିବି, ଟିକେ ମନ୍ଦିର ପିନ୍ଧିକି ଯିବ। ଏଇଟା ଆଉ ଏ ପ୍ୟାଣ୍ଟଟା ଆଗ୍ନିକର ଆସିଲା। ଆଉ ଯେତେବେଳେ ତ ଯିବା ପାଇଁ ଇଚ୍ଛା ହେବ, ଯାହା ଦେଖାଯିବ ଇଚ୍ଛା ହେବ ତ ନେବା ପାଇଁ, କ'ଣ କରାଯିବ। ଆଉ ଏଇଟା ଆଗ୍ନିକ ପାଇଁ ଗୋଟେ ପ୍ୟାଣ୍ଟଟା ତା ବାପା ପସନ୍ଦ କଲେ, କହିଲେ ଭଲ ଲାଗୁଛି ସେ ୟେଲୋ ଟି ସାର୍ଟରେ ଏଇ ପ୍ୟାଣ୍ଟଟା ଭଲ ଲାଗିବ, ରୁମ୍ରେ ପିନ୍ଧିବ, ନେଇ ଚାଲ। ମୁଁ ନେଇ ଆସିଲି ଏଇ ଦୁଇଟା। ବେଶୀ ପଇସା ନାହିଁ, ଏଇଟା 150, ଏଇଟା ବି 150। ଆଉ ମୋର ଡ୍ରେସ୍ ଦେଖନ୍ତୁ, ମୋର ଏଇଟା ଗୋଟେ ପ୍ୟାଣ୍ଟ ଆଣିନି, ପ୍ଲାଜୋ ପ୍ୟାଣ୍ଟ। ଏଇଟା ଗୋଟେ ପ୍ୟାଣ୍ଟ। ମୋର ପ୍ଲାଜୋ ପ୍ୟାଣ୍ଟ ଗୋଟେ ହିଁ ଆଣିଛି, ବେଶୀ ଆଣି ନାହିଁ। ଆଉ ଏଇଟା ଗୋଟେ ଟପ୍ ଆଣିଲି, ଏଇଟା ଗୋଟେ ଟପ୍ ଆଣିଲି। ଏଇଟା ସାର୍ଙ୍କୁ ପସନ୍ଦ ହେଲା, ଭଲ ଲାଗିଲା ସାର୍ଙ୍କୁ, ସିମ୍ପଲ୍ଟା ଭଲ ଲାଗିଲା। ମୁଁ ତ ସିମ୍ପଲ୍ ଟପ୍ ହିଁ ପିନ୍ଧେ। ଏଇଟା ଗୋଟେ ଟପ୍ ଆଣିଲି ୟେଲୋଟେ। ମୁଁ ବହୁତ ଟପ୍ ନେଇ ଆସିଛି। ମୋର ବି ବହୁତ ମାନେ ବହୁତ ଦିନ ହେଲାଣି ଟପ୍ କିଣା ହେଇନଥିଲା। ଏଇଟା ଗୋଟେ ଟପ୍ ଆଣିଲି, ଗୋଟେ ବ୍ଲାକ୍ଟା, ରେଡ଼୍ ପ୍ୟାଣ୍ଟ ଅଛି, ମୁଁ ରେଡ଼୍ ପ୍ୟାଣ୍ଟ ସାଙ୍ଗରେ ପିନ୍ଧିପାରିବି। ଏଇଟା ଗୋଟେ ଟପ୍ ଆଣିଲି। ଏଇଟା ଗୋଟେ ଟପ୍ ଆଣିଲି, ସବୁ ସିମ୍ପଲ୍ ଟପ୍। ଏଇଟା ଗୋଟେ ଟପ୍ ଆଣିଲି, ବ୍ଲାକ୍ ପ୍ୟାଣ୍ଟ ସାଙ୍ଗରେ ପିନ୍ଧି ହେବ। ୟେଲୋ ବି ବ୍ଲାକ୍ ପ୍ୟାଣ୍ଟ ସାଙ୍ଗରେ ପିନ୍ଧି ହେବ।
ମୁଁ ସବୁ ଭାଙ୍ଗିକି ରଖିଦେଇଥିଲି, ସେଇଠି ହିଁ ଭାଙ୍ଗିକି ରଖିଦେଇଥିଲି। ବିଲ୍ ହେଲା ପରେ ମୁଁ ଯେତେବେଳେ ବ୍ୟାଗ୍ରେ ପୁରା ହେଲା, ମୁଁ ସେତେବେଳେ ଭାଙ୍ଗିକି ହିଁ ରଖିଦେଇଥିଲି। ଏଇଟା ଗୋଟେ ଟପ୍। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇ କଲର୍ଟା ବି ବହୁତ ବଢ଼ିଆ ଲାଗୁଛି ମୋତେ। ହ୍ୱାଇଟ୍ ପ୍ୟାଣ୍ଟ ସାଙ୍ଗରେ ପିନ୍ଧି ହେବ। ଏଇଟା ଗୋଟେ ଟପ୍। ଲାଷ୍ଟ ଏଇଟା ଗୋଟେ ଟପ୍। ଏଇଟା ଗୋଟେ ଟପ୍। ଏ ବି ବ୍ଲାକ୍ ସାଙ୍ଗରେ ପିନ୍ଧି ହେବ। ଏଇଟା ମେହେନ୍ଦି କଲର୍ ଅଛି ଟପ୍ଟା। ମୋର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଟପ୍। ମୁଁ ପାଞ୍ଚଟା ଟପ୍ ଆଣିଲି ଆଉ ଗୋଟେ ପ୍ୟାଣ୍ଟ ଆଣିଛି, ପ୍ଲାଜୋ ପ୍ୟାଣ୍ଟ, ଏତିକି। ତାପରେ ଏଇ ବ୍ୟାଗ୍ଟା ବି ଆଣିଲି ନା, ଏଇ ବ୍ୟାଗ୍ଟା ବି ସେଇଠୁ ଆଣିଥିଲି, ଏଇ ବ୍ୟାଗ୍ଟା। ତାପରେ ଏଇରକମ କୋଲ୍ଡ ଡ୍ରିଙ୍କସ୍ 2 ବୋତଲ, ବିସ୍କିଟ୍ 2ଟା, ଲେଜ୍ କୁରକୁରି 3ଟା ପ୍ୟାକେଟ୍। ଏଇଟା ଗୋଟେ ଟି ସାର୍ଟ ଆସିଛି। ଏଇଟା ଗୋଟେ ଟି ସାର୍ଟ। ଏଇଟା ସାର୍ ପସନ୍ଦ କରିଛନ୍ତି। କାହା ପାଇଁ ପସନ୍ଦ କରିଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ସାର୍ଙ୍କୁ ତ ହେବନି, କିନ୍ତୁ ଛୋଟଟେ ଆସିଛି, କାହା ପାଇଁ ଆସିଛି ଜାଣିନି। ସାର୍ କହିଲେ ଭଲ ଲାଗୁଛି, ମୁଁ ଏଇଟା ନେବି। କାହା ପାଇଁ ବୋଲି ପଚାରିଲାରୁ କହିଲେ ନେବି, ହଉ ବୋଲି ଏଇ ଟି ସାର୍ଟଟା ଆସିଛି। ଆଉ ଗୋଟେ ବ୍ରେଡ଼୍ ଗୋଟେ, 3ଟା ସାବୁନ କେସ୍। ସାବୁନ କେସ୍ଟା ଆମର ସବୁ ଖରାପ ହେଇଗଲାଣି, ଆଉ ସେଥିଲାଗି 3ଟା ସାବୁନ କେସ୍ ଆସିଛି। ସବୁ 15 ଟଙ୍କା ଲେଖା, 15 ଟଙ୍କା। ମୁଁ 2ଟା ବିନ୍ଦି ଆଣିଛି। ଆଉ ଗୋଟେ ବ୍ୟାଗ୍ ଆସିଛି ସାର୍ଙ୍କର ଏୟାର ବ୍ୟାଗ୍ ଗୋଟେ ଆସିଛି ସଫାରିରେ। ଏଇଟା 850, 950 ସାୟଦ। ଏଇଟା ଗୋଟେ ବ୍ୟାଗ୍ ହେଲା। ଲାଷ୍ଟ ଲଗେଜ୍ ଭିତରେ ଏତେ ସାରା ଜିନିଷ ଥିଲା। ଲାଷ୍ଟ ଲଗେଜ୍ ଏତିକି ଜିନିଷ ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲୁ। ମୁଁ ତ ଆଣିଲା ପରେ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ ପୁରା ବେଡ଼୍ କେମିତି ହେଇକି ପଡ଼ିଲା। ଚାଲନ୍ତୁ ତାକୁ ସବୁ ବାଗେଇକି ରଖିବା। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ସପିଂ ସାରିକି ପଳେଇ ଆସିଲୁ। ଆମର ସପିଂ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଏଇ ବ୍ୟାଗ୍ଟା ତ କେମିତି ଲାଗୁଛି ନିହାତି କହିବେ। ଏଇ ବ୍ୟାଗ୍ଟି ଆପଣଙ୍କୁ କେମିତି ଲାଗିଲା ଆଉ ମୋର ଡ୍ରେସ୍ ଗୁଡ଼ା କେମିତି ଲାଗିଛି ନିହାତି କମେଣ୍ଟରେ କହିବେ। ଆପଣମାନେ ତ ଦେଖିଲେ କେତେ ସାରା କିଣାକିଣି କରିକି ପଳେଇ ଆସିଛୁ, ଆଉ ଆପଣମାନଙ୍କୁ ଦେଖେଇଲି ସବୁ। ଦେଖନ୍ତୁ, ଏଇ ଗାଁକୁ ଯିବା ପାଇଁ ଏଇ ବ୍ୟାଗ୍ଟା ଆକ୍ଚୁଆଲି କିଣା ହେଇଛି। ଆମେ ନେକ୍ସଟ ମନ୍ଥରେ ଗାଁକୁ ଯାଉଛୁ, ସେଥିପାଇଁ ବ୍ୟାଗ୍ଟା କିଣା ହେଇଛି। ଆଉ ତ ଏମିତି ଲେଜ୍, କୁରକୁରି, କୋଲ୍ଡ ଡ୍ରିଙ୍କସ୍ ସେଇଟା ତ ଆମର ସବୁ ଯେତେବେଳେ ପାରେ ସେତେବେଳେ ଆସେ। ଆଉ ଆଗ୍ନିକ ତ ଯିବ ମାନେ ତାର କୁରକୁରି ଆଉ ଲେଜ୍ ଆଗ ପକେଇଦେବ ଟଲିରେ। ଆଉ ଟପ୍ ଗୁଡ଼ା ଭଲ ଭଲ ଟପ୍ ଥିଲା, ମୋତେ ଯେତେବେଳେ ଭଲ ଲାଗିଲା ସାର୍ କହିଲେ ଟପ୍ 2ଟା ନେଇ ଚାଲ, ଭଲ ଟପ୍ ଗୁଡ଼ା ଅଛି ନେଇ ଚାଲ। ମୁଁ ସେଥିପାଇଁ 4-5ଟା ଏକାଥରକ ବାଛିଦେଲି। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ହିଁ ଏଣ୍ଡ କରିଦେବା। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ନିହାତି ଭାବେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୋତେ କମେଣ୍ଟରେ କହିବେ ଆମର ସପିଂ କେମିତି ହେଇଛି। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, good night all of you. ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ରେ।